ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣମାନଙ୍କୁ ସ୍ୱାଗତ। ରୁମାପଲ୍ଲୀରେ ଅଗ୍ନିକାଣ୍ଡ ଘଟି 14ଟି ଘର ପୋଡ଼ି ଭସ୍ମୀଭୂତ। ଗଞ୍ଜାମ ଜିଲ୍ଲାର ସୋରଡ଼ା ଥାନା ଅଞ୍ଚଳର ଅସୁରବନ୍ଧ ଗ୍ରାମ ପଞ୍ଚାୟତର ରୁମାପଲ୍ଲୀ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଜଳିଗଲା 14ଟି ଘର। ସୂଚନା ମୁତାବକ, ଆଜି କୌଣସି କାରଣରୁ ଘରେ ନିଆଁ ଲାଗିଯିବା ସହ ସବୁ ଆସବାବପତ୍ରଗୁଡ଼ିକ ପୋଡ଼ିଯାଇଛି। ଏଥିରେ କୌଣସି ଜନଜୀବନ ହାନି ନ ହୋଇଥିବା ସୂଚନା ମିଳିଛି। ହେଲେ ନିଆଁ ଲାଗିବାର ପ୍ରକୃତ କାରଣ ଅସ୍ପଷ୍ଟ। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଲିଭାଇଛନ୍ତି। ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ନିଆଁ ଲାଗିବାର ପ୍ରକୃତ କାରଣ ପାଇଁ ଅଧିକ ତଦନ୍ତ କରୁଛି। ଏତଦ୍ବ୍ୟତୀତ ଏହି ଗ୍ରାମର ଅଚ୍ୟୁତ ଗୌଡ଼, ଶାନ୍ତି ବେହେରା ଆଦିଙ୍କ କହିବା ଅନୁସାରେ, ଆମେ ସକାଳୁ ନିଜ ନିଜର କାମ ପାଇଁ ବ୍ୟସ୍ତ ରହିବା ସହ ଶ୍ରମିକ ଶ୍ରେଣୀର ହୋଇଥିବାରୁ କାର୍ଯ୍ୟ ଅନୁସନ୍ଧାନରେ ଯିବା ପାଇଁ ପ୍ରସ୍ତୁତ ହେବା ସମୟରେ ଏହି ଘଟଣା ଘଟିଥିଲା, ଯାହାକି ଆମମାନଙ୍କୁ ସର୍ବଶାନ୍ତ କରିଦେଇଥିଲା। ଏଥିସହିତ ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିବିପନ୍ନଙ୍କୁ ସମବେଦନା ଜଣାଇବା ସହିତ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଇ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା କ୍ଷତି ଆକଳନ କରାଯିବା ସହ କଚ୍ଚା ଘରେ ବସି କରୁଥିବା ପରିବାରକୁ ଆବାସଗୃହ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ସୋରଡ଼ା ତହସିଲଦାର ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ ପହଞ୍ଚି ପ୍ରାଥମିକ ଭାବେ ପାଲ ଯୋଗାଇ ଅଗ୍ନିବିପନ୍ନ ପରିବାରକୁ ସାହାଯ୍ୟ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାସ ସରିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.